ଏହି 80ତମ ସ୍ୱାଧୀନତା ଦିବସ ଅବସରରେ ଆମର ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋର ଉପସ୍ଥିତ।
ତେଣୁକରି ପିଲାମାନେ ଚିନ୍ତା କରିବା ଦରକାର, ଆମର କେତେ ବିକାଶ। ଆମେ ଖାଲି ପାଠ ପଢିବା, ଯେତେବେଳେ କି କିଏ +2 ପାଠ ପଢିବ, କିଏ +3 ଶେଷ କରିବ, କିଏ PG ଶେଷ କରିବ, କଲା ପରେ ସେ କୋଉ କ୍ଷେତ୍ରରେ ନିଯୁକ୍ତି ହୁଏ, କୋଉ କ୍ଷେତ୍ରରେ ଯେ ସେ ତାର ପରିବାରକୁ ସାହାଯ୍ୟ କରିପାରୁଛି, ପିତା ମାତା ଭାଇ ଭଉଣୀକୁ ସାହାଯ୍ୟ କରିବାରେ ସକ୍ଷମ ହୋଇପାରୁଛି। କିନ୍ତୁ ତା ପାଇଁ ଆମ ସରକାର
ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ବନ୍ଧୁମାନେ ଏବଂ ଆଜିର ଉପସ୍ଥିତ ଥିବା ମୋର ଅତି ଆଦରର କୁନି କୁନି ଝିଅ ଏବଂ ପୁଅମାନେ, ସମୟ ବହୁତ ଇଏ ହେଇଗଲାଣି, ମୋର ବି ସ୍ୱାସ୍ଥ୍ୟ ଭଲ ନାହିଁ, ବହୁତ କଥା କୁହା ପରିଶ୍ରମରୁ ତମକୁ ପଇସାଟେ ଖର୍ଚ୍ଚ କରିକିରି ଦେଇଛନ୍ତି, ସାର ସାର୍ଥକତା ହେବ। ଆଉ ବର୍ତ୍ତମାନ ତ ଜାଣିଲ ଯେ ସମସ୍ତ କେଜିରୁ PG ପର୍ଯ୍ୟନ୍ତ କୋଉଠି ଆଉ ସରକାରୀ ସ୍କୁଲରେ ପଇସା ନିଆଯିବ ନାହିଁ, ମାନେ ପଇସା free ଦେବାକୁ ପଡ଼ୁଥିଲା, ଆମେ ଆଉ ସେ ପଇସା ଦେବାନି। ତେଣୁ ଯେତିକି ପଦକ୍ଷେପ ନେବା କଥା, ଯେତିକି କରିବା କଥା, ଆମେ ପାଠ ପଢ଼ିଲା ବେଳକୁ ତ ଗୋଟେ କରଣଟା ଆସିଥିଲା, ସିଏ ସେଠି tuition ପଢ଼ଉଥିଲା ଆମ Jagdish ଘରେ। ଆମେ ପାଳି ଦୁଇଟା ବାଇଗଣ ଚାଉଳ ଗଣ୍ଡେ ଧରିକିରି ଦେଲେ, ଯିଏ ଦେଇପାରିଲା ସେ ପାଠ ପଢ଼ୁଥିଲା। ତେଣୁ ହେଇ।
କହିବା ତାହା ନୁହଁ, ଏବେ ସମସ୍ତଙ୍କୁ ଅଧିକାର ଦିଆଯାଇଛି। IAS ହେବାକୁ କାହାକୁ ମନା କରୁଛନ୍ତି କିଏ? OAS ହେବାକୁ କିଏ କାହାକୁ ମନା କରୁଛନ୍ତି? Doctor ହେବାକୁ କିଏ କାହାକୁ ମନା କରୁଛନ୍ତି? ତେଣୁ ତମେ ଯଦି କର୍ତ୍ତବ୍ୟ କରିବନି, ତମେ ଯଦି ସେଠି ଯାଇପାରିବନି, ତାହେଲେ ଭାବିବ କ'ଣ ନା ଅଙ୍ଗୁର କୋଳି ଡେଇଁଲା ଡେଇଁଲା ବିଲୁଆ ନ ଖାଇପାରିଲା ଯେମିତି କହିଲା ପିତା, ସେଭଳି।
ସେମାନେ ଦୀର୍ଘ 100 ବର୍ଷ ଧରି ବେପାର କଲେ ଆଉ ଶାସନ ବି କଲେ। ସର୍ବଶେଷରେ ଆମର 1757, ଯେଉଁଟାକି Plassey ଯୁଦ୍ଧ ଆମର ହେଇଥିଲା, ଯେଉଁଟାକି Siraj ଦୌଲାକୁ ପରାସ୍ତ କଲା ପରେ East India company ସେ ତାଙ୍କର ବାସ୍ତବ ଶାସନ କରିବା ଆମକୁ ଆରମ୍ଭ କରିଥିଲେ ଏବଂ ଏହା ଚାଲିଥିଲା ଦୀର୍ଘ 1757ରୁ ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ। 1857 ଯାଏଁ 100 ବର୍ଷ ଧରି ଆମକୁ ଶାସନ କଲେ ଏବଂ ଜଣେ ସାଧାରଣ ସିପାହୀ ଯିଏକି ମଙ୍ଗଳ Pandey ସର୍ବପ୍ରଥମେ ତାଙ୍କର ସ୍ୱର ଉତ୍ତୋଳନ କରିଥିଲେ ଏବଂ ଯାହାର ରୂପ 1857 ମସିହାରେ ସିପାହୀ ବିଦ୍ରୋହର ରୂପ ନେଇଥିଲା ଏବଂ ସେଟାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ ଅଭିହିତ କରାଯାଏ। ଏବଂ ସେଇଠି East India କମ୍ପାନୀର ଅତ୍ୟାଚାର ଶାସନର ଅବସାନ ଘଟିଥିଲା ଏବଂ ତାପରେ ଆରମ୍ଭ ହୋଇଥିଲା British ରାଜ। British crown ସିଧାସଳଖ ତା ହାତକୁ ଶାସନ ନେଇଥିଲା ଏବଂ ସେ ସିଧାସଳଖ ବ୍ରିଟିଶରେ ରହିକି ଆମକୁ ଶାସନ କଲା, ଆମକୁ ଶୋଷଣ କଲା। Bhagat Singh, Rajguru, ଅନେକ ଆମର ଶହୀଦ ତାଙ୍କର ବଳିଦାନ ଦେଇଛନ୍ତି ଏବଂ ସର୍ବଶେଷରେ ଆମର ବାସ୍ତବ ଆମେ ଏକତ୍ରିତ ହେଲେ 1919 Jallianwala Bagh ହତ୍ୟାକାଣ୍ଡରେ ଆମେ ବାସ୍ତବ ସେଠି ଯାଇକି ଏକତ୍ରିତ ହେଇଛି ଏବଂ ଆମର ସ୍ୱାଧୀନତା ସଂଗ୍ରାମର ଏହା ଉଗ୍ର ରୂପ ଧାରଣ କରିଛି। ଏହା ପଛରେ ଥିଲେ କେବଳ ଯଦି ଆମର ଶହୀଦ ହେଇଛନ୍ତି ତାହା ନୁହଁ, ବହୁତ ଆଧ୍ୟାତ୍ମିକ ଗୁରୁ ଆମର Rabindranath Tagore, Shri Arvind, Vivekananda.
सावधान। सामने देख, Engineer, carry on. All parade! सावधान! समतुल समीक्षा कलम के माध्यम से 14 कदम आगे चल। श्रीमान के जय! श्रीमान के जय! श्रीमान के जय! हम के लिए बड़े कमान पहले मुड़ेगा पहले को सामने से चल। हम दोनों के लिए बड़े बाएं मोड़। All parade! सावधान! सामने देख, पहले मुड़ेगा पहले को सामने से चल।